ରିଲ୍ସ ବନାଇବା ସହ ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ଲୋକମାନେ ଯେକୌଣସି ସ୍ତରକୁ ଯାଇପାରୁଛନ୍ତି। କେହି କେହି ମେଟ୍ରୋରେ ନାଚୁଛନ୍ତି ତ ଆଉ କେହି ମଞ୍ଜୁଲିକା ହୋଇ ଯାତ୍ରୀଙ୍କୁ ଭୟଭୀତ କରାଉଛନ୍ତି। କିନ୍ତୁ ଏହି ଭିଡିଓରେ ଯୁବକଙ୍କ କାର୍ଯ୍ୟ ଦେଖିବା ପରେ ଆପଣ ସ୍ତବ୍ଧ ହୋଇଯିବେ। ଏହି ଭିଡିଓରେ ଦେଖିବାକୁ ମିଳେ, ଜଣେ ବ୍ୟକ୍ତି ଟ୍ରେନ୍ ଭିତରେ ଗାଧୋଉଛନ୍ତି। ବ୍ୟକ୍ତି ଜଣଙ୍କ ଯାତ୍ରୀଙ୍କ ଆଗରେ ତାଙ୍କ ପୋଷାକ କାଢ଼ନ୍ତି। ତାପରେ ଟ୍ରଲି ଭିତରେ ପାଣି ଢାଳି ଫୋମ୍ ସାହାଯ୍ୟରେ ଶରୀରକୁ ସଫା କରନ୍ତି। ଏହି ଭିଡିଓଟି 2022 ମସିହାରେ ଫେସବୁକ୍ରେ ସେୟାର ହୋଇଥିଲା। ବର୍ତ୍ତମାନ ଏହାକୁ 15 ମିଲିୟନରୁ ଅଧିକ ଭ୍ୟୁ ମିଳିଛି।